ସୈନିକ ସ୍କୁଲ ଭଳିଆ ଓଡ଼ିଶାର ଗର୍ବ ଆଉ ଗୌରବ ଅନୁଷ୍ଠାନ ବୋଧେ ଓଡ଼ିଶାରେ ବିରଳ। ଆଉ ଏଇ ଅନୁଷ୍ଠାନରୁ ପ୍ରାୟ ଲକ୍ଷାଧିକ କର୍ଣ୍ଣେଲ, ଆପଣଙ୍କର IAS, OAS, IPS ସୃଷ୍ଟି ହେଇଛନ୍ତି। ଏଇଭଳିଆ ଗର୍ବ ଗୌରବାନ୍ୱିତ ସ୍କୁଲକୁ ସ୍ଥାନାନ୍ତରଣ କରିବାର ଗୋଟେ ମାଲାଫାଏଡ଼ ଇଣ୍ଟେନସନ୍ ରଖି ଏଇ ସରକାରଙ୍କର କୌଣସି ଅଧ ଇଏ କର୍ମଚାରୀମାନେ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, ଯାହାକି ଆପଣଙ୍କର ବହୁତ କୁଠାରଘାତ କରିଛି ଏଇ ଅଞ୍ଚଳବାସୀ ତଥା ପୁରାତନ ଛାତ୍ର ସଂସଦ ତଥା ଆମ ଅଭିଭାବକ ସଂଘ, ଅଭିଭାବକ ମହାସଂଘ। ପ୍ରାୟ ଆଜି ଏଇ ଯେଉଁ ପିକ୍ଚରର ଚାଲିବାର ତାର କିଛି ଟ୍ରେଲର ଥିଲା। ଏଇ ଟ୍ରେଲରଟା ଆଗାମୀ ଦିନରେ ଗୋଟେ ବିରାଟ ବଡ଼ ଦ୍ରୁମ ରୂପ ନେବ। ଆଜି ତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଏଇ ଇଏ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ତାକୁ ସ୍ଥାନାନ୍ତରଣ ପ୍ରକ୍ରିୟା କରିବା ପାଇଁ ଚାହୁଁଛନ୍ତି, ସେଇଥିରୁ ନିବୃତ୍ତ ରୁହନ୍ତୁ ଏବଂ ଆପଣଙ୍କର ପାଖରେ ଥିବା ଡମ୍ପୟାର୍ଡ଼କୁ ତୁରନ୍ତ ସ୍ଥାନାନ୍ତରଣ କରାଯାଉ। ଏଇଟା ୟା ଭିତରେ ବୋଧହୁଏ ସରକାରଙ୍କର ଅଜ୍ଞାତରେ ହେଉଥାଇପାରେ। କିଛି ନ୍ୟସ୍ତସ୍ୱାର୍ଥ ଆପଣଙ୍କର ରାଜନୈତିକ ବ୍ୟକ୍ତି ବିଶେଷ କୁହନ୍ତୁ କି ଆପଣଙ୍କର IAS, OAS ଏଇ ଭିତରେ ତାଙ୍କ ଭିତରେ କିଛି ହଉ, ତାରି ଭିତରେ ସେମାନେ ଗୋଟେ କିଛି ହୀନ ଚକ୍ରାନ୍ତ, ହୀନ ଉଦ୍ଦେଶ୍ୟ ରଖି ନାଇଁ, ବର୍ତ୍ତମାନ ସେମାନଙ୍କର ଫାଷ୍ଟ ପ୍ରାୟୋରିଟି, ସେମାନେ ଗୋଟେ ଚିଠି ଦେଇଛନ୍ତି ମିନିଷ୍ଟର ଅଫ୍ ଡିଫେନ୍ସକୁ ଯେ ଏଇଟା ଆପଣ ବିଚାର କରନ୍ତୁ ଏବଂ ଆମେ ସ୍ଥାନାନ୍ତରଣ କରିଦେବୁ। କିନ୍ତୁ ଏଇଟା ଗୋଟେ ଇଲିଗାଲ ୱେଜ୍, କାରଣ 64 65 ବର୍ଷର ସ୍କୁଲ ଏଇଟା। ଆଉ ସ୍କୁଲର ପ୍ରଥମ ବ୍ୟାଚ୍ର କର୍ଣ୍ଣେଲ ରିଟାୟାର୍ଡ ଡିଜି ମଧ୍ୟ ଆମ ପାଖରେ ଅଛନ୍ତି। ଭାରତ ସରକାରଙ୍କ ଅଧୀନରେ ଦେଶ ସେବା କରିକି, ଦେଶ ମାତୃକାର ସେବା କରିକି ରିଟାୟାର୍ଡ ହେଇକି ଆଜି ବି ସୈନିକ ସ୍କୁଲର ଓବି ଅଛନ୍ତି। ଏଇ ସୈନିକ ସ୍କୁଲରେ ଚିଫ୍ ସେକ୍ରେଟାରୀ ଅଛନ୍ତି। ଆପଣଙ୍କର ପାଖାପାଖି 1000ରୁ ଉର୍ଦ୍ଧ୍ୱ ରିନାଉଣ୍ଡ ଡକ୍ଟର ଏମ୍ସ ଭଳିଆ ଅନୁଷ୍ଠାନରେ କାର୍ଯ୍ୟରତ ଏବଂ ବିଭିନ୍ନ ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମରେ ଏମାନଙ୍କର ଇନଭଲଭମେଣ୍ଟ ବେଶୀ। ଏମାନେ ଆପଣଙ୍କର ସେବା, କର୍ତ୍ତବ୍ୟ, ଜ୍ଞାନ, ବୀରତା ଉପରେ ଫୋକସ୍ ଦିଅନ୍ତି। ଏଭଳିଆ ସ୍କୁଲକୁ ସ୍ଥାନାନ୍ତରଣ କରିବା ଗୋଟେ କାହିଁ କେଉଁଠି ଗୋଟେ ସୁନ୍ଦର ଲାଗୁନି। ଏଇଟା ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ ରଖିବି, ୟାର ପୁନର୍ବିଚାର କରନ୍ତୁ ଏବଂ ଏଠୁ ଡମ୍ପୟାର୍ଡ଼ ଯେଉଁ ଅଳିଆ ଗଦା ଅଛି ଆପଣଙ୍କର, ତାକୁ ତୁରନ୍ତ ସ୍ଥାନାନ୍ତରଣ କରନ୍ତୁ। କ'ଣ ପାଇଁ ନା ସରକାର ପ୍ରାଥମିକତା ଶିକ୍ଷା ପ୍ରତି ଦେଉଛନ୍ତି, କିନ୍ତୁ ଶିକ୍ଷାୟତନରେ ଯେଉଁ ମେଧାବୀ ଛାତ୍ର, ଓଡ଼ିଶାର ସବୁଠାରୁ ମେଧାବୀ ଛାତ୍ର ଆପଣଙ୍କର ସୈନିକ ସ୍କୁଲରେ ପାଠ ପଢ଼େ। ସେଇ ସୈନିକ ସ୍କୁଲରେ ପାଠ ପଢ଼ିବା ଅବସ୍ଥାରେ ସେମାନେ ପାଖାପାଖି 200ରୁ 250 ପ୍ରତିବର୍ଷ ପିଲା ସ୍କିନ୍ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି। ଏକୁ କ'ଣ ସରକାରଙ୍କୁ ଦେଖାଯାଉନି? ତେଣୁ ୟା ଉପରେ ଆପଣଙ୍କର ବେଶୀ ଆଲୋକପାତ କରନ୍ତୁ। ଏଇ ଶିକ୍ଷାୟତନର ଶିକ୍ଷାକୁ ଆଗକୁ ନେବା ପାଇଁ, ଆପଣ ଉଜ୍ଜୀବିତ ରଖିବା ପାଇଁ, ସ୍କୁଲର ନାଁ ଓଡ଼ିଶା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ ରଖିବି ସରକାର।
ଆମର ଆଜି ଆମେ ଯେଉଁ ଏଠି ଏକଜୁଟ ହେଇଛୁ, ତାହା ପଛରେ ଦୁଇଟି କାରଣ ବା ଦୁଇଟି ଏଜେଣ୍ଡା। ଏଜେଣ୍ଡା ଭିତରେ ଦୁଇଟି ପଏଣ୍ଟ ଅଛି। ପ୍ରଥମଟି ହେଲା ସୈନିକ ସ୍କୁଲ ଏଠି ରଖାଯାଉ, ସୈନିକ ସ୍କୁଲ ସିଫ୍ଟିଂ ନ କରାଯାଉ। ଆଉ ଦ୍ୱିତୀୟଟି ହେଲା ଅଳିଆ ଗଦା ହଟାଯାଉ। ଆମ ଯଶସ୍ୱୀ ପ୍ରାଇମ୍ ମିନିଷ୍ଟରଙ୍କର ଦୁଇଟି ସ୍ଲୋଗାନ ଏଠି ମୁଁ ମନେ ପକାଇବି। ପ୍ରଥମଟି ହେଲା ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା। ଏହା କହେ ଯେ ଲୋକମାନଙ୍କୁ ସ୍ୱାସ୍ଥ୍ୟବାନ ହୋଇ ଜିଇବାକୁ ଦିଆଯାଉ। କିନ୍ତୁ ସରକାରଙ୍କର ଯେଉଁ ସହର ମଧ୍ୟରେ, ଭୁବନେଶ୍ୱର ମଧ୍ୟରେ ଯେଉଁ ଅଳିଆ ଗଦା ଅଛି, ଏହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଘୋର ବିପଦ ସୃଷ୍ଟି କରିଛି। ଦ୍ୱିତୀୟଟି ହେଲା ଯେଉଁ 64 ବର୍ଷର ପୁରୁଣା ଯେଉଁ ସୈନିକ ସ୍କୁଲ ଆଜି ଏଠି ଉଠାଯାଉଛି, ସେଟା କାହା ସ୍ୱାର୍ଥ ପାଇଁ ଆକୁ ଉଠାଇବା ପାଇଁ ସରକାର ଆଜି ଚିନ୍ତା କରୁଛନ୍ତି? ଆଉ ବିକଶିତ ଭାରତ ନାଁରେ ଆମେ ଯେଉଁ ସ୍ଲୋଗାନ ଦେଉଛେ, ଆମ ଡବଲ ଇଞ୍ଜିନ୍ ସରକାର ଯେଉଁ ବିକଶିତ ଭାରତର ଯେଉଁ ସ୍ଲୋଗାନ ଦେଉଛନ୍ତି, ଆମର ଯେଉଁ ଯୁବପିଢ଼ି, ଆମର ଯେଉଁ ଫ୍ୟୁଚର ସିଟିଜେନ୍ସ, ଆମେ ଆମ ସରକାର ତାଙ୍କ ଏଗେନଷ୍ଟରେ ଯାଉନାହାନ୍ତି କି? ଯେଉଁ ସୈନିକ ସ୍କୁଲ 64 ବର୍ଷ ଲାଗିଥିଲା ଆଜି ଏଇ ଲେବୁଲକୁ ପହଞ୍ଚିବା ପାଇଁ, ପୁଣି ଥରେ ଆମେ ଜିରୋ ଲେବୁଲକୁ ଆମେ ପୁଣି ଥରେ ସୈନିକ ସ୍କୁଲକୁ ହଟେଇ ଦେଉଛେ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଦୟାପୂର୍ବକ ସେମାନେ ଆକୁ ପୁନର୍ବିଚାର କରନ୍ତୁ, ଅଳିଆ ଗଦାକୁ ହଟାନ୍ତୁ, ସୈନିକ ସ୍କୁଲକୁ ନୁହେଁ।
ଧନ୍ୟବାଦ।
ଦେଖନ୍ତୁ, 1962 ମସିହାରୁ ପରିକଳ୍ପନା ସ୍କୁଲ ହେଇଛି। ଆଜି ଯେତେବେଳେ ଆପଣ ଏ ସ୍କୁଲକୁ ହଟେଇ ଦେବା ପାଇଁ ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଏହା ହେଉଛି ଓଡ଼ିଆ ଅସ୍ମିତା, ଏହା ହେଉଛି ରାଜ୍ୟର ଗୋଟେ ଅସ୍ମିତା ଯେଉଁ ଭୁବନେଶ୍ୱରରେ ଅଛି। ଦ୍ୱିତୀୟ କଥା ହେଲା, ଏଠି ସୈନିକ ଅଳିଆ ଗଦା ଏଠି ରଖିକି ଗୋଟେ ସାଦା ଏଠିକାର ଯିଏ ଅଞ୍ଚଳବାସୀ, ଆପଣ ଗୋଟେ ଜାଣିବେ, ଏଠି କିଏ ଝିଅ ବାହାର ଘରେ କରିବାକୁ ଲୋକ ରାଜି ହେଉନାହାନ୍ତି। କାରଣ ଏଇ ଯେଉଁ ଅଳିଆ ଗନ୍ଦା ଦୁର୍ଗନ୍ଧରେ ଆସିକି ଆପଣ ଯିଏ ଆସୁଛି ତାଙ୍କ ଘରକୁ, ଏଠି କିଏ ଦୁର୍ଗନ୍ଧରେ ମୁଁ ଝିଅ ଦେବି, ଏଭଳିଆ ସ୍ଥିତିକି ଆସିକି ଯେତେବେଳେ ପହଞ୍ଚିଲାଣି, ସେତେବେଳେ ଅଳିଆ ଗଦାକୁ ରଖିକି ଆପଣ ଏଠି ମାନେ ଏଠି ତାର ଏକ୍ସପାଣ୍ଡ କରିଚାଲିଛନ୍ତି। ଏବଂ ଏ ବିଗତ ସରକାର ଯେତେବେଳେ ଏଠି 25 ଦିନ କାଳ ଆନ୍ଦୋଳନରେ ବସିଥିଲେ, ସିଏ ମଧ୍ୟ ଜାଣିବା ଦରକାର ଯେ ଆମେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମେ କହୁଛୁ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କଲନି ତମେ, ମାନେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲ ନାହିଁ ମୋହନ ଭାଇ। ଏଇ ଯେଉଁ ଚାଲିଛି, ନାରା ଚାଲିଛି, ଆକୁ ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସିକି, ସ୍ଥାନୀୟ ଲୋକ, ସୈନିକ ସ୍କୁଲର ଯେଉଁ old student association, parents association ଏବଂ ଆପଣଙ୍କର ଲକ୍ଷ୍ମୀ ବିହାର ଯେଉଁ ଇଏ ସବୁ ବିଏସ୍ଏସ୍ ନଗର, ଗଜପତି ନଗର, ସମସ୍ତ ଅଞ୍ଚଳର ଆଦିବାସୀମାନେ ଆସିକି ଏଠି ପ୍ରୋଟେଷ୍ଟ କରୁଛନ୍ତି ଏବଂ ଏ ଗେଟ୍ ବନ୍ଦ କରାଇକି ଆଜି ଇଏ ପ୍ରୋଟେଷ୍ଟ କରାଯାଇଛି। ତେଣୁ ଏହା ଗୋଟେ ଟ୍ରେଲର, ୟା ଦିନରେ ଆଗାମୀ ଦିନରେ ଏହା ଫିଲ୍ମ ଦେଖାଯିବ।
ଦେଖନ୍ତୁ, ସୈନିକ ସ୍କୁଲ ସ୍ଥାନାନ୍ତରିତ ପାଇଁ ଯେଉଁ ମସୁଧା ଚାଲିଛି, ତାକୁ ତ କରେଇ ଦିଆଯିବ ନାହିଁ। ଜନସାଧାରଣମାନେ ସଜାଗ ହେଇଛନ୍ତି, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଆଜି ଜନ ସମାବେଶରେ ଯେଉଁ ପ୍ରତିବାଦ ସଭା କରାଯାଉଛି, ସେଥିରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ଯେଉଁ ଚେତାବନୀ ଦେଉଛୁ, ଯଦି ସେ ସୈନିକ ସ୍କୁଲରୁ ନ ହରନ୍ତି ହଟେଇବାରୁ, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଅଳିଆ ଗଦା ହଟେଇବେ। ଅଳିଆ ଗଦା ହଟେଇବା ପାଇଁ ନିଜେ ମୋହନ ବାବୁ ଯେତେବେଳେ MLA ଥିଲେ, ଆସିଥିଲେ, ଏଇଠି ପ୍ରତିଶ୍ରୁତି ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ସୁଯୋଗ ଅଛି, କଥା ଦେଇ କଥା ରଖନ୍ତୁ, ନହେଲେ ସେ ମିଛୁଆ ପ୍ରମାଣିତ ହେବ।
ବହୁତ ଦୁଃଖ ଲାଗୁଛି ଯେ ଏଇ ଯେଉଁ ସତ୍ୟାଗ୍ରହ ହେଇଥିଲା ବିଜେଡ଼ି ସମୟରେ, ସେ ସମୟରେ ସେମାନେ ସତ୍ୟାଗ୍ରହ ମଧ୍ୟ ଆମର ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ସେ ଏଇଠୁ ମଧ୍ୟ ଆସିକି ଇଲେକ୍ସନରେ ବି ମଧ୍ୟ ଜିତିଲେ ବିଜେପି। କିନ୍ତୁ ଏବେ ତାଙ୍କର ସତ୍ୟ, ତାଙ୍କର ଶପଥ ପାଠ ସବୁ ଭୁଲିଗଲେ। ଏବେ ଲ୍ୟାଣ୍ଡ କ'ଣ ଉଠାଇବେ, ଆମ ସୈନିକ ସ୍କୁଲକୁ ଉଠାଇବାକୁ ଚେଷ୍ଟା କଲେ। ଅଳିଆ ଗଦା ଉଠାଇବା ବଦଳରେ ତାଙ୍କର ଲ୍ୟାଣ୍ଡ ମଧ୍ୟ ଉଠାଇବାକୁ ଚେଷ୍ଟା କଲେ, ଯେଉଁଟାକି ଏଇଠି ପୁରାତନ ଛାତ୍ର, ଅଭିଭାବକ, ଭଟ୍ଟ ଭଳିଆ ଜଣେ ବଡ଼ କର୍ମୀ ଲିଡର ମଧ୍ୟ ଏଠି ସାମିଲ ହେଇଛନ୍ତି। ସେ ତାଙ୍କ ପୁରା କାଳ ତାଙ୍କର ହେଲା ସଂଘର୍ଷମୟ। ଆଜି ନିଶ୍ଚିତ ଭାବରେ ଆମେ ସତ୍ୟାଗ୍ରହ ପରି ଆଜି ସତ୍ୟାଗ୍ରହ ନେଉଛୁ, ଯେମିତି ସୈନିକ ସ୍କୁଲ ଏଠି ରହିବ, ଅଳିଆ ଗଦା ଉଠିବ।
ସରକାରଙ୍କର ଦୋମୁହାଁ ନୀତି, ଅସ୍ମିତାକୁ ବାଜି ଲଗାଇ ଆସିଥିବା ସରକାର ଅସ୍ମିତାକୁ ଏଠୁ ପଦଦଳିତ କରିଛନ୍ତି, ଅସ୍ମିତା ନାଁରେ ମିଥ୍ୟା ପ୍ରଚାରଣ କରିଛନ୍ତି। ସଂସ୍କୃତି ମାରଣା ନୀତି, ଶିକ୍ଷା ମାରଣା ନୀତି ସରକାରଙ୍କର ପ୍ରତିଫଳନ ହେଉଛି। ତେଣୁକରି ରାଜ୍ୟ ସରକାର ଯଦି ଏ ଶିକ୍ଷା ମାରଣା ନୀତି ବା ଜନମାରଣା ନୀତି ବିରୁଦ୍ଧକୁ ବନ୍ଦ ନ କରିବେ, ତାହେଲେ ଆଗାମୀ ଦିନରେ 46ଟା ଗାଁ, ଗୋଟେ ବିଶ୍ୱବିଦ୍ୟାଳୟ, 54ଟା ସ୍କୁଲର ପିଲାମାନେ ରାଜରାସ୍ତାରେ ଆସିବେ ଏବଂ ଆଞ୍ଚଳିକ ଲୋକମାନେ ସରକାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ କରିବେ। ସରକାରଙ୍କୁ ଏହା ଗୋଟେ ଚେତାବନୀ।
ପାଇଁ ଲାଗିଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ କଥା ଯେଉଁ କହିଥିଲେ ନିର୍ବାଚନ ପୂର୍ବରୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଠି ବୁଲି ଆସିଥିଲେ ଅଳିଆ ଗଦା ହଟାଇବା ପାଇଁ, ଅଳିଆ ଗଦା ହଟାଇବା ବଦଳରେ ସେ ସୈନିକ ସ୍କୁଲ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ନିନ୍ଦନୀୟ। ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଗତ ବର୍ଷ ଡିସେମ୍ବର ମାସରେ ଆସିଥିଲେ, ସେ କହିଥିଲେ ଜାନୁଆରୀ ମାସ ଭିତରେ ଆମେ ଗୋଟେ ମାସ ଭିତରେ ଆମକୁ ସମୟ ଦିଅନ୍ତୁ, ଆମେ ଉଠାଇଦେବୁ। କୌଣସି କାମ କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଭିଏସ୍ଏସ୍ ନଗରବାସୀଙ୍କ ଆରମ୍ଭ କରି ଗାଡ଼କଣ, ରଙ୍ଗମାଟିଆ ଏ ଅଞ୍ଚଳରେ ଯେତେ ଲକ୍ଷ୍ମୀ ବିହାର ସମସ୍ତେ ଏବଂ ସୈନିକ ସ୍କୁଲର ପୁରାତନ ଛାତ୍ର ସମସ୍ତେ ମିଳିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏହା ଏକ ଛୋଟ ଧରଣର ଆପଣଙ୍କୁ ଚେତାବନୀ। ଏହାପରେ ଯଦି ଅଳିଆ ଗଦା ନ ହଟିବ ଏବଂ ସୈନିକ ସ୍କୁଲ ହଟାଇବା ପାଇଁ ଯଦି ଚେଷ୍ଟା କରନ୍ତି, ତାହେଲେ ବ୍ୟାପକ ଧରଣର ହେବ।
ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ଅଳିଆ ଗାଦି ତ ବର୍ତ୍ତମାନ ବନ୍ଦ ଅଛି। ଅଳିଆ ଗାଦି ଯିବ କି ନାହିଁ, ବର୍ତ୍ତମାନ ତାଙ୍କ ଯେଉଁମାନେ ନେତୃତ୍ୱରେ ଅଛନ୍ତି ସେ ତାଙ୍କର ଡିସିସନ୍ ନେବେ। ସୈନିକ ସ୍କୁଲ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଯେଉଁମାନେ ପୋଲିସ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ ଗେଟ୍କୁ ଛାଡ଼ିବେ କି ନାହିଁ, ଅଳିଆ ଗଦା ଛାଡ଼ିବେ କି ନାହିଁ। ଆଚ୍ଛା, ଏଠୁ ଅଳିଆ ଗଦାଟା ନିହାତି ହଟିବା ଦରକାର। ଅଳିଆ ଗଦା ହଟିବା ସଙ୍ଗେ ସଙ୍ଗେ ଏଠି ନ ହଟେଇକି ବର୍ତ୍ତମାନ ସୈନିକ ସ୍କୁଲ ହଟେଇବାକୁ ଯାଉଛନ୍ତି। ଆମର ଏ ଅଞ୍ଚଳର ସମସ୍ତଙ୍କର ଗୋଟିଏ କଥା ଯେ ଏଠି ସୈନିକ ସ୍କୁଲ ରହୁ ଏବଂ ଅଳିଆ ଗଦା ହଟୁ।
ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ନିଶ୍ଚିନ୍ତ ଏହାର ବିଚାର କରିବୁ, ଓଡ଼ିଆ ଅସ୍ମିତା ନାଁ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ 1962 ମସିହା ଭଳିଆ ଏତେ ପୁରାତନ ସଂସ୍ଥାକୁ, ଯେଉଁଠିକି ସର୍ବଭାରତୀୟ ସ୍ତରରେ ଅନେକ ଛାତ୍ର ଯାଇକରି ସୁନାମ ଅର୍ଜନ କରିଛନ୍ତି ଓଡ଼ିଶା ପାଇଁ, ବିଭିନ୍ନ ପଦପଦବୀରେ ରହିଛନ୍ତି ଓଡ଼ିଆ କ୍ୟାଡର ଅଫିସର ମାନେ। ସେଇ ଭଳିଆ ଅନୁଷ୍ଠାନକୁ ଆହୁରି କେମିତି ସକ୍ରିୟ କରାଯିବ ଏବଂ ତାକୁ ଭଲ ଭାବରେ କେମିତି ପୁନରୁଦ୍ଧାର କରାଯିବ ନ କରିକିରି ସାମାନ୍ୟ ଅଳିଆ ଏଠି ଯେଉଁ ପକାଯାଉଛି, ୟା ଦ୍ୱାରା ବହୁତ ବୟୋଜ୍ୟେଷ୍ଠ ଲୋକ ରହୁଛନ୍ତି, ପିଲା ରହୁଛନ୍ତି, ଶିଶୁ ରହୁଛନ୍ତି, ଏମାନଙ୍କ ଯେଉଁ ଦୁର୍ଗନ୍ଧମୟ ପରିବେଶରେ ବହୁତ ଅସ୍ୱାସ୍ଥ୍ୟକର ପରିସ୍ଥିତି ହେଉଛି। ଯେଉଁ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଯେ ଏଟାକୁ ହଟେଇ ନେଇକରି ଅଲଗା ଜାଗାକୁ ସ୍ଥାନାନ୍ତରିତ କରିବେ, କିନ୍ତୁ ଯଦି ଅଳିଆ ଆବର୍ଜନାଟାକୁ ସେଠିକି ହଟାଇଲେ କ'ଣ ଅସୁବିଧା ହେଉଛି? ତେଣୁ
ଯାହା ବି ସେ କରନ୍ତୁ, ସେ ଗୋଟେ କଥା ଭୁଲି ଯାଉଛନ୍ତି ଯେ ଏଇଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସର ସ୍କୁଲ, ଏଇଟା କାହାର ପ୍ରପର୍ଟି ନୁହଁ। State government may think that it is their property, it is not their property. ଆଉ ଏଇଠି ଯେଉଁ ପିଲା ପଢ଼ୁଛନ୍ତି ଅଲ୍ ଇଣ୍ଡିଆରୁ ଆସୁଛନ୍ତି। ସେଇଟା ବୋଧେ ବହୁତ କମ୍ ଲୋକ ଜାଣିଛନ୍ତି ଯେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ତା ଦେହରେ ପିଲା ଆସନ୍ତି, ନମ୍ବର ୱାନ୍। ନମ୍ବର ଟୁ, ତାଙ୍କର କଥା କହିବାର କ'ଣ ଅଛି ଯେ ଆମେ 200 ଏକର ଜାଗା ଆପଣ ପାଇଁ ନେଇଛୁ। ଆରେ ଭାଇ, ଯଦି 200 ଏକର ଜାଗା ଆମ ପାଇଁ ନେଇଛ, 12 ଏକର ଜାଗା ନେଇକି ଏଇଟାକୁ ହଟେଇ ଦଉନ। ଏଇଟା ବି ତ ସ୍କୁଲର ଜାଗା, 12 ଏକର। ଆପଣଙ୍କୁ 12 ଏକର ଜାଗା ମିଳୁନି, ଆପଣ କ'ଣ ପାଇଁ ଏଠି 3 ମାସ ବସିକି ଅନୁସନ୍ଧାନ କରିଥିଲେ? ବିଜେପି କରିନଥିଲା କି 3 ମାସ ଏଠି ବସିକି? ହଁ, ଅଳିଆ ହଟେଇବା ପାଇଁ କୁଆଡ଼େ ଗଲେ ସେମାନେ? ତମେ ସେତେବେଳେ ଗଭର୍ଣ୍ଣମେଣ୍ଟରେ ନଥିଲ, କଲ। ଆଜି ଗଭର୍ଣ୍ଣମେଣ୍ଟରେ ଆସିଲା ବେଳକୁ କ'ଣ ନା ତମକୁ 12 ଏକର ଜାଗା ମିଳୁନି ଜିନିଷ ହଟେଇବା ପାଇଁ, ସ୍କୁଲକୁ ହଟେଇ ଦେବେ।
ସତ୍ତାକୁ ଆସିଲା ପରେ ସତ୍ୟାଗ୍ରହ କଥା ଭୁଲିଗଲେ।
ନ୍ୟାଚୁରାଲି ଏଇଟା କମନ୍। ଆପଣ ଲୋକାଲ ଏମଏଲଏକୁ ପଚାରନ୍ତୁ, କିଏ ତ ଦେଖା ଦେଉନାହାନ୍ତି।
ଏହା ଭାରତୀୟ ସେନାବାହିନୀକୁ ବହୁତ ଛାତ୍ର ପଠେଇଛି। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ଅନେକ ଲୋକ ସୁନାମ ଅର୍ଜନ କରି ଦେଶ ବିଦେଶରେ ଅଛନ୍ତି। 1962 ମସିହାରୁ ପ୍ରତିଷ୍ଠିତ ଏହି ସ୍କୁଲକୁ କାହିଁକି ସରକାର କେଉଁ ଉଦ୍ଦେଶ୍ୟ ନେଇ ଘୁଞ୍ଚେଇବାକୁ ଚାହୁଁଛନ୍ତି, ସ୍ଥାନାନ୍ତର କରୁଛନ୍ତି, ଆମେ ବୁଝିପାରୁନୁ। ସବୁଠାରୁ ହାସ୍ୟାସ୍ପଦ କଥା ହେଲା, ଆମେ ଦାବି କରିଥିଲୁ ଯେ ସୈନିକ ସ୍କୁଲ ପଛରେ ଯେଉଁ ଅଳିଆଗଦା ଅଛି ତାହା ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ସୃଷ୍ଟି କରୁଛି, କେବଳ ଅଞ୍ଚଳବାସୀ ବି ନୁହଁ। ସବୁଠୁ ବଡ଼ ସଫର ରହୁଛନ୍ତି ଆମ ସୈନିକ ସ୍କୁଲର ଛୋଟ ଛୋଟ ଛାତ୍ରଛାତ୍ରୀମାନେ, କାରଣ ଏ ଯେଉଁ ବାୟୁ ଦୂଷିତ ହେଉଛି ଏବଂ ଏହାଦ୍ୱାରା ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସେଇ ଅଳିଆ ଗଦାକୁ ନ ଉଠେଇ ଆମେ ବୁଝିପାରୁନୁ ଯେ ସରକାର ବାହାଦୁର କାହିଁକି ଚିନ୍ତା କଲେ ଯେ ଏତେ ପୁରାତନ ଅନୁଷ୍ଠାନ, ଯାହା ଦେଶର ଗୋଟେ ଗରିମାମୟ ଅନୁଷ୍ଠାନ, ବହୁତ ନାମ କମେଇଛି ଦେଶରେ, ଏଭଳି ଏକ ଅନୁଷ୍ଠାନକୁ କାହିଁକି ସରକାର ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି?
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଆର ଅସ୍ମିତା, ଓଡ଼ିଶାର ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ସରକାର ଅତୀତରେ ଏଇ ଜାଗାକୁ ଆସିକିରି ପ୍ରତିଶ୍ରୁତି ଦେଇଥିଲେ ଯେ ନାହିଁ, ସୈନିକ ସ୍କୁଲ ଯାହା ଓଡ଼ିଆର ଅସ୍ମିତାର ପରିଚୟ, ଯାହା ଓଡ଼ିଶାବାସୀଙ୍କର ଗୋଟିଏ ସ୍ମରଣୀୟ ଅନୁଷ୍ଠାନ, ବହୁ ତ୍ୟାଗ ନିଷ୍ଠା ଆଉ ସାଧନା ବଳରେ ଅନୁଷ୍ଠାନ ଆମର ପୂର୍ବସୂରୀ କେନ୍ଦ୍ର ସରକାର କୁହନ୍ତୁ, ବିଜୁ ପଟ୍ଟନାୟକ କୁହନ୍ତୁ, ତାକୁ ତିଆରି କରିଥିଲେ। ତାକୁ ଆଜି ଅଳିଆ ଗଦା ପାଇଁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ସବୁଠାରୁ ଦୁର୍ଭାଗ୍ୟର ବିଷୟ ଯେ ରାଜଧାନୀ ଗୋଟିଏ ମେଟ୍ରୋ ସିଟି ହେବାକୁ ଗଲାବେଳେ ଜନବସତି ଅଞ୍ଚଳରେ ଗୋଟେ ଅଳିଆ ଗଦା ରଖିକିରି ସରକାର ପବିତ୍ର ଅନୁଷ୍ଠାନକୁ, ସମ୍ଭ୍ରାନ୍ତ ଅନୁଷ୍ଠାନକୁ, ସ୍ମରଣୀୟ ଅନୁଷ୍ଠାନକୁ ବାହାରକୁ ପଠାଇବା ପାଇଁ, 50 କିଲୋମିଟର ଦୂର ପଠାଇବା ପାଇଁ ଉଦ୍ୟମ କରୁଛନ୍ତି। ଏ ଘଟଣାରେ ସାରା ଓଡ଼ିଶାର, ଭୁବନେଶ୍ୱରର ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାଧାରଣ ଜନତା ମ୍ରିୟମାଣ, ହତୋତ୍ସାହିତ। ଆମେ ବାରମ୍ବାର କହିଆଇଛୁ, ଅଳିଆ ଗଦା ତୁମେ ବାହାରେ ପକାଅ, ବାହାରେ ରଖ, କୌଣସି ଇମ୍ପୋର୍ଟାଣ୍ଟ ଜାଗାରେ ଅଳିଆ ଗଦା ପଡ଼ିବାର ବିଧି ନାହିଁ ଆଉ ନିଷ୍ପତ୍ତି ମଧ୍ୟ ଅନ୍ୟାୟ। ତେଣୁ କିଛି ଲୋକ ଆକୁ ଚକ୍ରାନ୍ତ କରିକିରି, ତାଙ୍କ ପାଇଁ ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନର ଅର୍ଥ କିଛି ନାହିଁ, ସେମାନେ ଆକୁ ଜାଣିଶୁଣି ନିଜର କ୍ଷମତାର ଅପବ୍ୟବହାର କରି ଅଳିଆ ଗଦା ପାଇଁ, ଯେଉଁଠି ଅଳିଆ ଗଦା ଉଠାଇବା ପାଇଁ ଆଜିକି ଦୀର୍ଘ ଦିନ ଧରିକିରି ଗାଡ଼କଣଠୁ ଆରମ୍ଭ କରିକିରି ଧୀକୁଡ଼ି ଅଞ୍ଚଳର ଲୋକ ପର୍ଯ୍ୟନ୍ତ ସମସ୍ତେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଅଳିଆ ଗଦା ପାଇଁ ଗୋଟାଏ ଇନଷ୍ଟିଚ୍ୟୁସନ୍, ଭାରତବର୍ଷର ସମ୍ଭ୍ରାନ୍ତ ସଂଗଠନକୁ ହଟାଇବା ପାଇଁ ଯେଉଁ ଅପଚେଷ୍ଟା, ଅଳିଆ ଗଦା ଗୋଟାଏ ବାହାନା। ଏଠି ଆଉ କାହାକୁ ଦେବେ ବୋଲି ଆମର ଆଶା। ଏଠି ତ ବହୁତ ଆଦାନୀ ଆମ୍ବାନୀ ମାନେ ବୁଲୁଛନ୍ତି। ସରକାର ଦରକାର ପଡ଼ିଲେ ସଚିବାଳୟକୁ ଦେଇଦେବ। ସଚିବାଳୟକୁ ତ ଅଳିଆ ପକାଉନା, ସେଠି ବହୁ ଅଳିଆ ଅଛନ୍ତି, ବହୁ ଅଳିଆଗିରି କାମ କରୁଛନ୍ତି, ତାଙ୍କୁ ହଟାନ୍ତୁ। ତେଣୁ ଏଠି ଗୋଟାଏ ଇମ୍ପୋର୍ଟାଣ୍ଟ ହାର୍ଟ ଅଫ୍ the ସିଟିରେ ଅଳିଆ ଗଦା କରିପାରିବନି, କିମ୍ବା ସୈନିକ ସ୍କୁଲ ଭଳି ଗୋଟାଏ ସମ୍ଭ୍ରାନ୍ତ ଆନ୍ତର୍ଦେଶୀୟ ସଂଗଠନକୁ, ସ୍ୱାଭିମାନର ପ୍ରତୀକକୁ ତମେ ହଟେଇ ପାରିବନି।